କଉଡିଆ ପଞ୍ଚାୟତରେ ହେଲା ଗ୍ରାମ୍ୟ ନ୍ୟାୟାଳୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧୀଶ ଏବେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ କେସ୍ଗୁଡ଼ିକର ଶୁଣାଣି କରାଯାଉଛି। ଲୋକଙ୍କ ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି, ଯାହାଫଳରେ ବର୍ଷ ବର୍ଷ ଧରି ସ୍ଥଗିତ ରହୁଥିବା କେସ୍ଗୁଡ଼ିକର ବିଚାର ସହଜ ଓ ସୁବିଧାରେ ହୋଇଯାଉଛି। ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ କାରଣରୁ କିଛି କେସ୍ରେ ଛନ୍ଦି ହୋଇ ରହିଥିବା ଲୋକେ ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରୁନଥିଲେ। ଫଳରେ ଥରେ ଦୁଇଥର ନ ପହଞ୍ଚିଲେ ସେମାନଙ୍କର ନାମରେ ୱାରେଣ୍ଟ ବାହାରିଯାଏ। ହାଇକୋର୍ଟଙ୍କ ଏଭଳି ପଦକ୍ଷେପ ଦ୍ୱାରା କେସ୍ରେ ଛନ୍ଦି ହୋଇ ରହିଥିବା ଲୋକେ ନିଜ ପଞ୍ଚାୟତରେ ହେଉଥିବା ଗ୍ରାମ୍ୟ ନ୍ୟାୟାଳୟକୁ ଆସି ନିଜର କେସ୍କୁ ସୁବିଧାରେ ଶୁଣାଣି କରି କେସ୍ର ସମାଧାନ କରିପାରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ଶୁକ୍ରବାର ଦିନ କଉଡିଆ ପଞ୍ଚାୟତରେ ଗ୍ରାମ୍ୟ ନ୍ୟାୟାଳୟ ଅନୁଷ୍ଠିତ ହୋଇଥିଲା। ଯେପରି ଅଫିସ ନ୍ୟାୟାଳୟରେ ଶୁଣାଣି ହୋଇଥାଏ, ଠିକ୍ ସେମିତି ପଞ୍ଚାୟତରେ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ ତିନୋଟି କେସ୍କୁ ସମାପ୍ତ କରିଥିଲେ ନ୍ୟାୟାଧୀଶ ଓ ଅନେକ ଗୁଡ଼ିଏ କେସ୍ର ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଉକ୍ତ ଗ୍ରାମ୍ୟ ନ୍ୟାୟାଳୟରେ ନ୍ୟାୟାଧୀଶଙ୍କ ସମେତ ନ୍ୟାୟାଳୟ କର୍ମଚାରୀ, ସରକାରୀ ଓକିଲ, ଡିଫେନ୍ସ ଓକିଲ, ଅନ୍ୟ ସମସ୍ତ ଓକିଲ, 61 ନମ୍ବର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆଙ୍କ ସମେତ ଅନେକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପାଟପୁର ଥାନା ଷ୍ଟାଫ୍ ଉପସ୍ଥିତ ଥିଲେ। ପଞ୍ଚାୟତରେ ହେଉଥିବା ଏଭଳି ନ୍ୟାୟାଳୟକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ହାଇକୋର୍ଟ ଓ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, Om TV Odisha.